ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଯଦି ଆପଣମାନଙ୍କ ଅଞ୍ଚଳର ପାଣିପାଗର ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳୁଛି, ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ରାଜ୍ୟରେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତ ଅଞ୍ଚଳର ରାତିର ପାରଦ ଖସିବା ସହ ଶୀତ ସ୍ୱାଭାବିକ ସ୍ଥିତିକୁ ଫେରୁଛି। କନ୍ଧମାଳ ଓ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଥିବା ବେଳେ କିରୋଇ ଓ ଫୁଲବାଣୀର ତାପମାତ୍ରା 9 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, କୋରାପୁଟରେ 10.4 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ, ଶିମିଳିଗୁଡ଼ାରେ 10.7 ଡିଗ୍ରୀ, ରାଉରକେଲାରେ 11.9 ଡିଗ୍ରୀ, ଝାରସୁଗୁଡ଼ା ଓ ଭବାନୀପାଟଣାରେ 12 ଡିଗ୍ରୀ, ତାଳଚେରରେ 13 ଡିଗ୍ରୀ, ଢେଙ୍କାନାଳ ଓ ନବରଙ୍ଗପୁରରେ 13.6 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13.8 ଡିଗ୍ରୀ, ଜଗତସିଂହପୁରରେ 13.9 ଡିଗ୍ରୀ, ନୟାଗଡ଼ ଓ ବୌଦ୍ଧରେ 14 ଡିଗ୍ରୀ, ସମ୍ବଲପୁରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ଆଶଙ୍କା ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ କମିବା ସହ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗତକାଲି 10 ଡିଗ୍ରୀ ତଳେ ରହିଥିବା ଚାରି ସହରର ତାପମାତ୍ରା 7 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ କିରୋଇ ଓ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଥିଲା। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।